ଦିଗପହଣ୍ଡିରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଲୋକାର୍ପିତ। ପଞ୍ଚବାର୍ଷିକ ଯୋଜନାରେ ଗ୍ରାମାଞ୍ଚଳର ଭିତ୍ତିଭୂମିକ ବିକାଶ ସହିତ ରାଜ୍ୟର ବିକାଶ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ବୁଧବାର ଦିନ ସ୍ଥାନୀୟ ନନ୍ଦିଘୋଷ କଲ୍ୟାଣ ମଣ୍ଡପ ପରିସରରେ ଆଭାସୀ ମାଧ୍ୟମରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଆଗାମୀ 5 ବର୍ଷ ଯାଏଁ 5000 କୋଟି ଟଙ୍କା ବ୍ୟୟରେ ଗ୍ରାମାଞ୍ଚଳର ବିକାଶ ସକାଶେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ କିପରି ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଯେପରିକି ମୌଳିକ ଭିତ୍ତିଭୂମିର ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ଅନୁନ୍ନତ ଜନଜାତି ସମୁଦାୟ ବସବାସ କରୁଥିବା ଅଞ୍ଚଳରେ ଗ୍ରାମ୍ୟ ସଡ଼କ ସଂଯୋଗୀକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମି ସମ୍ପ୍ରସାରଣ, ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର ନିର୍ମାଣ ଉପରେ ମଞ୍ଚରେ ଆଲୋକପାତ କରିଥିଲେ। ଏହି ଅବସରରେ ପଞ୍ଚାୟତର ବିକାଶ ପାଇଁ ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କୁ ଏକାଠି ହୋଇ ଯୋଜନାବଦ୍ଧ ଭାବରେ ଟଙ୍କାକୁ ପ୍ରକଳ୍ପ କାର୍ଯ୍ୟରେ କିପରି ଖର୍ଚ୍ଚ କରିବା ପ୍ରତିକ୍ରିୟା ରଖିଥିଲେ। ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସଙ୍କ ସଂଯୋଜନାରେ ଗୋଷ୍ଠୀ ସମ୍ବଳ ଶିକ୍ଷକ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଅନିତା କୁମାରୀ ସାହୁ, ବ୍ଲକ ଉପାଧ୍ୟକ୍ଷା ସୁକାନ୍ତି ପ୍ରଧାନ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ, ଗୋଷ୍ଠୀ ଶିକ୍ଷାଧିକାରୀ କୋରେଶ ସେଠୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ରାଜୀବ ଚନ୍ଦ୍ର ପ୍ରଧାନ, ଜିପିଓ ଉମେଶ ସେଠୀ, ବ୍ଲକ ପ୍ରକଳ୍ପ ଅଧିକାରିଣୀ ସଙ୍ଗୀତା ପଣ୍ଡା ମଞ୍ଚାସୀନ ରହିଥିଲେ। ସେହିପରି ଜିଲ୍ଲା ପରିଷଦ ରାଧାକାନ୍ତ ମହାକୁଡ଼, ସରପଞ୍ଚ ମନୋରଞ୍ଜନ ଗୌଡ଼, ଫଣୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀ, ଲିଙ୍ଗରାଜ ଦୋରା, ଗୌରୀ ବିଶୋଇ, ବିଜୟ ପ୍ରଧାନ, ଗୀତାଞ୍ଜଳି ଜାନି, ସନ୍ଧ୍ୟାରାଣୀ ସୁବୁଦ୍ଧି, ତପନ ପ୍ରଧାନ, ପ୍ରତିନିଧି ଆଦିତ୍ୟ ସାହୁ, ଚିତ୍ରସେନ ଗୌଡ଼, ସନ୍ତୋଷ ଦୋରା, ଏମ୍ ସନ୍ତୋଷ ଦାସ ରେଡ୍ଡି, ରବିଚନ୍ଦ୍ର ଗୌଡ଼, ପୂର୍ବତନ ସମବାୟ ସମିତି ଜିଲ୍ଲା ସଭାପତି ସନାତନ ସଂଗ୍ରାମ ସିଂ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ବାପି ପ୍ରଧାନ, ସମ୍ପାଦକ କିଶୋର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ବିଧାୟକ ଶ୍ରୀ ମହାପାତ୍ର ସିଦ୍ଧେଶ୍ୱର, ପଦ୍ମନାଭପୁର ଏବଂ କଇଠଖଣ୍ଡି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କିଛି ଆର୍ଥିକ ରାଶିର ଚେକ୍ ପ୍ରଦାନ କରିଥିଲେ। ଏହି ସମାବେଶରେ ସହସ୍ରାଧିକ ମହିଳା କର୍ମୀ, ନିର୍ବାଚିତ ପ୍ରତିନିଧି ସମେତ ବ୍ଲକର ଅନ୍ୟ ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ ଏବଂ ମିଶନ ଶକ୍ତି ମାମାନଙ୍କ କାମ ବିକାଶକୁ ଦେଖି ଦିଗପହଣ୍ଡି ବିଧାୟକ ପ୍ରଶଂସା କରିଥିଲେ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ନାଁ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଆମେ ଯେମିତି ଜାଣିଛେ ଯେ ଗ୍ରାମର ବିକାଶ ହେଲେ ରାଜ୍ୟର ବିକାଶ ଏବଂ ରାଜ୍ୟର ବିକାଶ ସହିତ ଦେଶର ବିକାଶ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ମହୋଦୟ ଆଜି ଲଞ୍ଚ କରିଛନ୍ତି ଏହି ପ୍ରୋଗ୍ରାମକୁ। ଆଜି କରାହେଇଛି ଓଡ଼ିଶା ସରକାରଙ୍କର। ଆଉ ମୋତେ ଲାଗୁଛି ଏ ବହୁତ ଉତ୍ସାହଜନକ ରହିଛି ଏ ଯେଉଁ ପ୍ରୋଗ୍ରାମଟି ରହିଛି ଏବଂ ଅନେକ ଜିନିଷ ଉପରେ ଏଇଥିରେ ଫୋକସ୍ କରାଯାଇଛି, ରାସ୍ତାଘାଟଠୁ ନେଇକି ଅନୁସୂଚିତ ଜାତି, ଜନଜାତି, ତା ସହିତ ଯେଉଁଠି ମୌଳିକ ସୁବିଧାର ଯେଉଁଠି ଅଭାବ ରହିଛି, ସେଇ ଗୁଡ଼ିକ କେମିତି ଆମେ ପୁରା କରିପାରିବା, ଯାହା ପାଇଁକି ଗୋଟେ 5 ବର୍ଷର ଅବଧି ରଖାଯାଇଛି ଏବଂ 5000 କୋଟି ଟଙ୍କାର ବଜେଟ୍ର ପ୍ରାବଧାନ ବି କରାଯାଇଛି ଏ ଜାଗାରେ। ତେଣୁକରି ଆଜି ସମସ୍ତ PRA members ବି ଆସିଥିଲେ ଏ ଜାଗାରେ ଏବଂ ସମସ୍ତ ଅଧିକାରୀ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, CDPO madam, ଅନ୍ୟମାନେ ସମସ୍ତେ ଅଧିକାରୀଗଣ ବି ଏଠି ଉପସ୍ଥିତ ଥିଲେ। ତେଣୁକରି ନିଶ୍ଚିତ ଭାବରେ ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରହିଛି ସବକା ସାଥ ସବକା ବିକାଶ ଏବଂ ତା ସହିତ ସବକା ପ୍ରୟାସ ସବକା ବିଶ୍ୱାସ, ତ ନିଶ୍ଚିତ ଭାବରେ ସେଇ ଧାରାରେ ଆମେ ସମସ୍ତେ ଏକାଠି ବସିକି କେଉଁ କେଉଁ ଜିନିଷ ଉପରେ ଆମେ ଫୋକସ୍ କରିବା, ଆମର ବ୍ଲକର ବା ଆମ ପଞ୍ଚାୟତର କେଉଁ କେଉଁ ଜିନିଷରେ ଆମେ ଫୋକସ୍ କରିବା, ସମସ୍ତ PRA ମେମ୍ବର୍ସକୁ ଏକାଠି ନେଇକି ଆମେ ତା'ର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବା ଏବଂ ସେଇ ଦିଗରେ ଆମେ ଅଗ୍ରସର ବି ହେବା ଆଉ ସଫଳ ବି ହେବା।